अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା।
ଆରେ, ଭଲ ଅଛୁ ନା ମା?
ହଁ ବାବା, ମୁଁ ଭଲ ଅଛି। ତମେ କେମିତି ଅଛ?
ନାଇଁ ରେ ମା, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି।
କଣ ପାଇଁ ବାବା, କଣ ହେଇଛି ତମର?
ଆରେ ନାଇଁ ରେ, ସେମିତି କିଛି ବି ନୁହେଁ। ତୁ ଆସିଲା ପରଠୁ ନା ମୁଁ ପୁରା ଏକୁଟିଆ ହେଇଯାଇଛି। ତୋ ମା ଆଉ ଅକି ମିଶିକି ମୋ ଅବସ୍ଥା ପୁରା ବାହାର ବାଜିଲେଣି। ରୀତିମତ ମୋ ସହିତ ଝଗଡ଼ା କରୁଛନ୍ତି, ସବୁବେଳେ ଝଗଡ଼ା କରୁଛନ୍ତି ମୋ ସହିତ।
ଏଇଟା ତମ ଝିଅର ଶାଶୁଘର।
ମା, ମା, ତମେ କେମିତି ଅଛ?
ଭଲ ଅଛି। ତୁ କେମିତି ଅଛୁ ରେ ମା?
ଭଲ ଅଛି। ଲିଲି ମାଉସୀ।
ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ।
ମାଉସୀ, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ। ଜେଜେ।
ମତେ ମୁଣ୍ଡିଆ ମାରୁଛୁ କ'ଣ? ମୋ ଆଶୀର୍ବାଦ ତ ସବୁବେଳେ ତୋ ପାଇଁ ଥିଲା ଆଉ ସବୁଦିନ ପାଇଁ ଅଛି, ମୋ ସୁନା ମାଟା।
ଏଇ ଡହରା, ଏମିତି ଚୁପଚାପ ହେଇକି କାହିଁ ଛିଡ଼ା ହେଇଛୁ?
ମୁଁ ଟିକେ ମେଣ୍ଟେନ୍ କରୁଛି।
ମେଣ୍ଟେନ୍? ତୁ ବି ନା।
ଆଚ୍ଛା ଦିଦି, କହିଲୁ ମୁଁ ଆଜି କେମିତି ଲାଗୁଛି?
ବଢିଆ ଦିଶୁଛୁ।
ତୁ ବି ବଢିଆ ଦିଶୁଛୁ।
ରୂପା। ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୁ ବି ଆଜି ବହୁତ ସୁନ୍ଦର ଲାଗୁଛୁ।
ଆରେ, ମୋ ନାତୁଣୀ ପରା, ସୁନ୍ଦର ଦିଶିବନି କେମିତି? ସେ ସବୁଠୁ ସୁନ୍ଦରୀ।
ଆଚ୍ଛା, ତମେ ସମସ୍ତେ ସେତେବେଳଠୁ ଖାଲି ଦିଦିର ପ୍ରଶଂସା କରିଚାଲିଛ ସେ ସୁନ୍ଦର ଦେଖାଯାଉଛି ବୋଲି। କାହିଁ ମୁଁ ତ ତମ ସାଙ୍ଗରେ ଏ ପର୍ଯ୍ୟନ୍ତ ଏଠିକି ଆସିଲି, କାହିଁ ମତେ ତ କେହି କହିନ କି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି। ଜେଜେ, ତମେ ବି କୁହ ନା ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି।
ଆରେ ହଁ, ତୁ ଠିକ ମୋରି ଭଳିଆ ହ୍ୟାଣ୍ଡପମ୍ପ ଦେଖାଯାଉଛୁ।
ରାଜା, ତୁ ମିଠା ଖାଇବୁ ବୋଲି କହୁଥିଲୁ ନା? ହଁ, ଚାଲୁନୁ ମିଠା ଖାଇବା ଆମେ।
ରୂପାଲି ଦିଦି, ତମେ କେମିତି ଅଛ? ଆରେ ବାह, ଆଜ ତ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ବହୁତ ଭଲ ଅଛି। ତମେ ବି ଆଜି ବହୁତ ପ୍ରିଟି ଲାଗୁଛ।
Thank you.
ଆସନ୍ତୁ ସମସ୍ତେ ଫଟୋ କ୍ଲିକ୍ କରିବା।
ଠିଆ ହେଇছে କ'ଣ? ଦଉନ ଥଣ୍ଡା ଫଣ୍ଡା। ବରଯାତ୍ରୀରେ ନଚେଇଲେନି ନଚେଇଲେନି, ଏଡ଼େ ବଡ଼ ପାଟି ହଉଛି, ଦିଟା ଫଟୋ ବି ଉଠେଇଲେନି। ମାଲ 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 ହାତ।
କୋଲ୍ଡ ଡ୍ରିଙ୍କସ୍ ପିଇବ? ତମର ଯଦି କିଛି ବି ଦରକାର ମତେ କହିବ।
ଟିକେ ପରେ। ମୋ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମଧୁ, ତୁ ମାଙ୍କ ସହିତ କଥା ହଉତା, ବାହାରେ ସବୁ ଜିନିଷପତ୍ର ଥୁଆ ହେଇଛି, ମୁଁ ନେଇ ଆସେ ହେଲା। ଅଖିରେ ଚାଲ ଯିବା, ଚାଲ।
ସମୁଦି, ଆଉ ପୁଣି ଜିନିଷ କ'ଣ? ଆମେ ପୁରା ମନା କରିଥିଲୁ।
ନାଇଁ ମୋ ସମୁଦି, ମୁଁ ଆପଣଙ୍କ ପାଇଁ କିଛି ବି ଆଣିନି, ଯାହା ବି ଆଣିଛି ଝିଅ ଜ୍ୱାଇଁଙ୍କ ପାଇଁ। ଓକେ, ଆଇଲୁ, ଯିବା ନେଇ ଆସିବା।
ମାନସ, ଶୁଣିଲୁ, ତୋ ସାଙ୍ଗମାନେ କିଏ କିଏ ଆସିଛନ୍ତି ବାହାରେ ଦେଖ ଟିକେ। ସେ ତୁ ବି ଟିକେ ଆସିଲୁ।
ମଧୁ, ଏଠି ସବୁ ଠିକ ଠାକ ଅଛି ନା?
ହଁ ମା, ସବୁ ଠିକ।
ତୁ ତ ଆସିଲା ଦିନଠୁ ମତେ ଗୋଟେ ଥର ବି କଲ୍ କରିନୁ। ଏ 2-4 ଦିନ ଭିତରେ ତୁ ଆମକୁ ଭୁଲିଗଲୁ?
କଣ କହୁଛ ମା, ଏମିତି କଣ କେବେ ହେଇପାରିବ? ମୁଁ କଣ ତମକୁ କେବେ ଭୁଲି ପାରିବି? ମୁଁ ପୁରା ଠିକ ଅଛି, ଭଲରେ ଅଛି।
ଆରେ ବାह ମଧୁ, ଏ ହାରଟା ତ ବହୁତ ସୁନ୍ଦର ହେଇଛି।
କିଏ ଦେଇଛି କି?
ଏଇଟା ଜେଜେମାଙ୍କ ହାର। ମୁଁ ଏ ଘରେ ପ୍ରଥମ ଥର ରୋଷେଇ କଲା ପରେ ଜେଜେମା ଦେଇଥିଲେ।
ଶୁଣ ମଧୁ, ଗୋଟେ କଥା କହୁଛି। ଏମିତି ସବୁ ଘରେ ଶାଶୁମାନେ ବୋହୂମାନଙ୍କ ଗହଣାକୁ ଭଲରେ ରଖିବେ କହି ବାହାନା କରି ନେଇଯାଆନ୍ତି। ତୁ ଟିକେ ସାବଧାନରେ ଥିବୁ, ହେଲା?
ମଧୁ, ସତ କଥା କହିଲୁ, ତୁ ଏଠି ଭଲ ଅଛୁ ନା? ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କ'ଣ ହେଇଛି ରେ ମା, ମତେ କହିବୁନି? ହଁ।
ମା, ତମେ ବି ନା କ'ଣ ସବୁ କହିଚାଲିଛ। ମୋ ମୁହଁ କୋଉଠି ଶୁଖି ଯାଇଛି? ତମେ ଛାଡ଼ ସେସବୁ କଥା, ତମେ କୁହ ବାବା କୁଆଡ଼େ ଗଲେ ଗିଫ୍ଟ ଆଣିବା ପାଇଁ?
ମୁଁ ତ ତାଙ୍କୁ ସେଇ ବିଷୟରେ ପଚାରିଥିଲି, କିନ୍ତୁ ସେ ମୋତେ କିଛି ବି କହିଲେନି। ଖାଲି ଏତିକି କହିଲେ ଯେ ଗିଫ୍ଟ ଆଣିବା ଦାୟିତ୍ୱ ମୋର, ତମେ ସେସବୁ କଥାରେ ମୁଣ୍ଡ ପୁରାଅନି। ଜାଣିଛୁ ମଧୁ, ତୁ ସିନା ବାହା ହେଇକି ଏଠିକି ଚାଲି ଆସିଲୁ, କିନ୍ତୁ ତୁ ଆସିବା ପରେ ତୋ ବାପା ପୁରା ଏକୁଟିଆ ହେଇଯାଇଛନ୍ତି।
ଆସ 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 ବାବା, ସବୁ ଆସ୍ତେ ଆସ୍ତେ ନେଇ ଆସ, ଆସ୍ତେ।
ଚାଲ ଚାଲ।
ଆସ୍ତେ ଆସ୍ତେ ଆସ୍ତେ। ହଁ ହଁ ହଁ, ନେଇ ଚାଲ।
ଧୀରେ ଧୀରେ ଧୀରେ। ହଁ।
ପଡ଼ିଯିବ, ଆସ୍ତେ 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 ଆସ୍ତେ। ଆଣ, ଏଇଠି ରଖ, ଏଇଠି ରଖ। ହଁ ସମୁଦି।
ବାସ୍ ବାସ୍।
ଏଇଟା ଠାକୁରଙ୍କର, ଏଇଟା ନିଅନ୍ତୁ ଆପଣ, ରଖିଦିଅନ୍ତୁ, ନିଅନ୍ତୁ।
ଧୀରେ।
ଆରେ ଆଉ କଣ ରହିଲା, ସବୁ ନେଇ ଆସ। ହଁ।
ଏ ଧର୍ମେନ୍ଦ୍ର ବାବୁ, ମୁଁ ବୁଝିପାରୁନି ଆପଣ କଣ ସବୁ କରୁଛନ୍ତି। ଇଏ କଣ କଣ ପାଇଁ କହିଲେ? ଆରେ ମୁଁ ତ ଆପଣଙ୍କୁ କହିଥିଲି ଆମର କିଛି ଦରକାର ନାହିଁ, ଆପଣ କିଛି ଦେବେନି।
ନାଇଁ ନାଇଁ ସମୁଦି, ଆପଣ ଏସବୁ କଣ କହୁଛନ୍ତି? ପ୍ଲିଜ ଆପଣ ସେମିତି କୁହନ୍ତୁନି। ନେଇ ଚାଲ, ନେଇ ଚାଲ, ଭିତରକୁ ନେଇ ଚାଲ। ହଁ।
କଣ ଦରକାର ଥିଲା ଏସବୁ କହିଲେ? ଭାଇ ଶୁଣନ୍ତୁ, ଏସବୁ ଯୌତୁକ ଫୌତୁକର ମୁଁ ଘୋର ବିରୋଧୀ।
ବୁଝିଲେ ସମୁଦି, ଯୌତୁକକୁ ଆମ ଘରେ କେହି ପସନ୍ଦ କରନ୍ତିନି, ଭାଇ ତ ବିଲକୁଲ ନୁହଁ। ଭାଇ ଦେଖୁଛନ୍ତି ତ ସମୁଦି କେତେ ଜିନିଷ ଆଣି ଏଠି ଗଦା କଲେଣି। ଘର ଲୋକ କୁଆଡ଼େ ଗଲେ ମ? ଆରେ କିଏ ଅଛ, ଟିକେ ହୁଳୁହୁଳି ପକାଅ, ଶଙ୍ଖ ବଜାଅ।
ସମୁଦି, ଏସବୁ ଜିନିଷପତ୍ର କୋଉଠି ରଖାଯିବ କହୁନାହାନ୍ତି? ଏ ପିଲାମାନେ ନେଇକି ସେଠି ରଖିଦେବେ, କାରଣ ପରେ ସବୁ ପ୍ରୋବ୍ଲେମ୍ ହବ ନା, କୋଉଠି କ'ଣ ରହିଯିବ।
ଭଲ ହବ ଏସବୁ ଜିନିଷ ଆମେ ମଧୁ ରୁମରେ ରଖିଦେବା।
ନାଇଁ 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 ଭାଇ, ଏତେ ଗୁଡ଼ାଏ ଜିନିଷ କ'ଣ ମଧୁ ଘରେ ଜାଗା ହବ? ଏ ଜିନିଷ ସବୁ ଆମେ ଷ୍ଟୋର ରୁମ୍ରେ ରଖିଦେବା।
ଆରେ ଏଠି ତ ବହୁତ ଜିନିଷ ଆସିଛି। ଭାରତୀ, ତମେ କ'ଣ କହୁଥିଲ, ଝିଅ ବାପ ଘର ଗଦି ତ କିଏ ଦେଇନାହାନ୍ତି?
ନା, ମାନେ ମୁଁ ତ ସେୟା ହିଁ ଜାଣିଥିଲି ମିଲୁ ପିଉସୀ।
ତାହେଲେ ନୂଆ ବୋହୂ ଯାହା କହୁଥିଲା ସବୁ ଠିକ କହୁଥିଲା। ବାପ ଘରୁ ଏତେ ଗୁଡ଼ାଏ ଜିନିଷ ଆସିଲେ ସେ ତ କହିବ ନା।
ଷ୍ଟୋର ରୁମ୍ରେ?
ହଁ।
ଏ ଶ୍ରେୟସ, ତୁ ଗଲୁ ଷ୍ଟୋର ରୁମ୍ରେ ଯା ଦେଖିବୁ, ଯା କୋଉଠି ଜାଗା ହବ, କ'ଣ କୋଉଠି ରଖିବା, ଯା ଦେଖ, ଯା ଯା।
ରୁହ, ଏସବୁ ଜିନିଷ ଆମେ କିଛି ବି ରଖିବୁନି, ଆପଣ ଏସବୁ ଫେରେଇ ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।